ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ହରିୟାଣାରେ ନଭେମ୍ବର ମାସ 20ରୁ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ, ଯାହାକି ପ୍ରଥମ ଟିକା ନେବେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ ବୋଲି ସୂଚନା ରହିଛି। 2 ନମ୍ବର ଅପଡ଼େଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ନଭେମ୍ବର ମାସ 22ରୁ ଖସିବ ତାପମାତ୍ରା, ରାଜ୍ୟରେ ବଢ଼ିବ ଶୀତ। ନଭେମ୍ବର ମାସ 20 ତାରିଖ ଆଉ 21 ତାରିଖ ଆଡ଼କୁ ଯାହାକି ଏହିସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଯାହାକି ନଭେମ୍ବର ମାସ 20 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ଦୁଇଟିରୁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତ ସେହିପରି 21 ତାରିଖ ଦିନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ଯାହାକି 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଓ ତାପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଉ ତାପରେ ଶୀତ ବଢ଼ିବ ବୋଲି ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହିଛି, ଚଳିତ ଶିକ୍ଷାବର୍ଷରେ ନିଶ୍ଚିତ ଭାବରେ ମେଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ହେବ। ଯାହାକି ପରୀକ୍ଷାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହାକି ସେ କହିଛନ୍ତି, ସେ ସର୍ବନିମ୍ନ 3 ମାସ ପାଠପଢ଼ାରେ ମେଟ୍ରିକ୍ ଆଉ ଯୁକ୍ତ 2 ପରୀକ୍ଷା ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତ ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ତ ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ, କାରଣ ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟିଏ ବର୍ଷ ପଛେଇ ଯିବେ। ଅନ୍ୟପକ୍ଷରେ ଆସନ୍ତା ଡିସେମ୍ବର ମାସ 31 ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ଯାହାକି ସମସ୍ତେ ଜାଣିଥିବେ, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତ ଡିସେମ୍ବର 31 ପରେ ହିଁ ଫାଇନାଲ କରାଯିବ ଯେ ସ୍କୁଲ ଆଉ କଲେଜ କେବେ ଖୋଲିବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷଠାରୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଲାଭ କରୁଥିବା 3ରୁ 6 ବର୍ଷ ବୟସର ଶିଶୁଙ୍କ ନିମନ୍ତେ ଯାହାକି ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ନୂଆ ଜୋତା, ମୌଜା ଓ ସୁଇଟର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହାକି ଜୋତା ପିଲାମାନଙ୍କ ପାଦକୁ କୌଣସି ଖଣ୍ଡିଆ ଖାବରା ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବ। ଶୀତ ଋତୁରେ ସୁଇଟର ସେମାନଙ୍କ ପାଇଁ ସହାୟକ ହେବ ବୋଲି ତଥ୍ୟ ରହିଛି, ଯାହାଦ୍ୱାରା ଅଙ୍ଗନବାଡ଼ିରେ ଶିକ୍ଷା ଲାଭ କରୁଥିବା 16,14,000 ଶିଶୁ ଉପକୃତ ହେବେ। ଯାହାକି ନଭେମ୍ବର ମାସ 25 ତାରିଖ ସୁଦ୍ଧା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ସୁଇଟର ଦେବା କାର୍ଯ୍ୟକ୍ରମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଏସବୁ ସାମଗ୍ରୀ ବଣ୍ଟନ ସମୟରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ଯାହାକି ମାତୃ ଏବଂ ଯାଞ୍ଚ କମିଟିର ସଦସ୍ୟ, ପିତାମାତା, ଜେଜେବାପା, ଜେଜେମା ଆଦି ଉପସ୍ଥିତ ଥିବା ପ୍ରକାଶ ରହିଛି। 5 ନମ୍ବର ଅପଡେଟ୍ ରହିଛି, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଗର୍ଭବତୀ ମହିଳାଙ୍କୁ ଯାହାକି ଟୀକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ବିଧାନସଭାରେ ପ୍ରଶ୍ନ କରିପାରିବେନି ବିଧାୟକମାନେ, ପ୍ରଶ୍ନକାଳ ବାତିଲ ନେଇ ସୂଚନା ଦେଲେ ବାଚସ୍ପତି। କୋଭିଡ କଟକଣା ଭିତରେ 4.5 ଘଣ୍ଟା ଚାଲିବ ଗୃହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଜୋ ବାଇଡେନ ଚେତାବନୀ ଦେଇଛନ୍ତି ଯେ ଯଦି ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସହଯୋଗ ନ କରନ୍ତି ଏବଂ ମାରାତ୍ମକ କରୋନା ମହାମାରୀ ମୁକାବିଲା ପାଇଁ ବାଧା ସୃଷ୍ଟି କରନ୍ତି, ତେବେ ଆହୁରି ଅନେକ ଆମେରିକୀୟଙ୍କର ମୃତ୍ୟୁ ହୋଇପାରେ ବୋଲି ସେ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ମୋଟ ସୁସ୍ଥଙ୍କ ସଂଖ୍ୟା 3,01,777କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲାରେ ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଆବାସ ଯୋଜନା ବଦଳରେ ଶାରୀରିକ ସମ୍ପର୍କ ରଖିବାକୁ ଦାବି କରିଥିବା କହିଛନ୍ତି ଯୁବତୀ। ଯାହାକି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଯାହାକି ସାଲେପା ପଞ୍ଚାୟତ ସରପଞ୍ଚଙ୍କ ନାଁରେ ଅଭିଯୋଗ ହୋଇଛି। ଯାହାକି କଛାରପାଲି ଗାଁର ଜଣେ ଯୁବତୀଙ୍କୁ ସରପଞ୍ଚ ଶାରୀରିକ ସମ୍ପର୍କ ରଖିବାକୁ କହିଥିବା ଯୁବତୀ ଅଭିଯୋଗ କରିଛନ୍ତି। ଯାହାକି ଏନେଇ ଏମ୍ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପୋଲିସ ସରପଞ୍ଚଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। 10 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମମତା ବାନାର୍ଜୀ, କହିଲେ ନେତାଜୀଙ୍କ ଜୟନ୍ତୀଙ୍କୁ ଜାତୀୟ ଛୁଟି ଭାବେ ଘୋଷଣା କରାଯାଉ। 11 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି, ଯାହାକି କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ, ଯାହାକି ଯୋଜନାରେ ଲକ୍ଷ ଲକ୍ଷ କୃଷକଙ୍କୁ ଫାଇଦା ମିଳିବ ବୋଲି ତଥ୍ୟ ରହିଛି। ଯେଉଁମାନେ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ଠିକ୍ ଭାବରେ ପଇସା ପାଇସାରିଛନ୍ତି, ତ ସେମାନଙ୍କୁ ନଭେମ୍ବର ଆଉ ଡିସେମ୍ବର ମାସ ଭିତରେ ହିଁ ସପ୍ତମ କିସ୍ତିଟି ମିଳିଯିବ ବୋଲି ସୂଚନା ରହୁଛି। ତ ଆପଣମାନେ ଯାଇକି ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କର କିଛି ବି ଭୁଲ ଅଛି, ସେମାନେ ନିହାତି ଭାବେ କରେକ୍ସନ୍ କରିନିଅନ୍ତୁ, ନହେଲେ ପଇସାଟି ମିଳିପାରିବ ନାହିଁ। 12 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ପୁଣି କିଛି ମାତ୍ରାରେ କମିଯାଇଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯଦି ଆପଣମାନେ ସୁନା କିଣିବା ପ୍ଲାନିଂରେ ଅଛନ୍ତି, ତାହେଲେ ଏଇଟା ହେଉଛି ସବୁଠାରୁ ଭଲ ସମୟ, ଆପଣମାନେ ସୁନା କିଣିପାରିବେ। ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,630 ଟଙ୍କା ଥିବା ପରିଲକ୍ଷିତ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କପୁରୀପଡ଼ା ଗ୍ରାମ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକି ବାଇକ୍କୁ ଧକ୍କା ଦେଇ ଓଲଟିଲା ଇନୋଭା କାର୍, ଯାହାକି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଯାହାକି ଦୁଇ ଜଣ ବାଇକ୍ ଆରୋହୀଙ୍କ ମଧ୍ୟରୁ ମୃତକ ହେଲେ ଯାହାକି ଆର୍ ଉଦୟଗିରି ଥାନା ଯାହାକି ଖମାରୀ ସାହିର ଶକ୍ତି ଜେନା ଏବଂ ଗୁରୁତର ହେଉଛନ୍ତି ଯାହାକି ଚାନ୍ଦିପୁଟ ଗ୍ରାମର ଇଶାକ ବିଷୋଇ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଲକ୍ଷ୍ମୀବିଳାସ ବ୍ୟାଙ୍କ ଦେବାଳିଆ ହେବା ପରେ ଆଶଙ୍କାରେ ଗ୍ରାହକମାନେ, ଯାହାକି ରିଜର୍ଭ ବ୍ୟାଙ୍କର 30 ଦିନିଆ ଯାହାକି ମୋରାଟୋରିୟମ ଘୋଷଣା। ମାସକ ଭିତରେ ମାତ୍ର 25,000 ଟଙ୍କା ନଗଦ ଉଠାଇ ପାରିବେ ଜମାକାରୀ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି ଟର୍ମ ଇନ୍ସୁରାନ୍ସକୁ ନେଇକି। ତ ଦେଖନ୍ତୁ, ଯଦି ଆପଣମାନେ ଟର୍ମ ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ। ତ ଟର୍ମ ଇନ୍ସୁରାନ୍ସ ହେଉଛି ଆପଣଙ୍କୁ କେବଳ ଡେଥ୍ ବେନିଫିଟ୍ସ ମିଳିବ। ଯେତେବେଳେ ଆପଣଙ୍କର ବି ଡେଥ୍ ହେଉଛି, ଆପଣଙ୍କ ଫ୍ୟାମିଲିକି 1 କୋଟି ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ସ ମିଳିଯିବ। ଆପଣମାନେ ଏଲ୍ଆଇସିରେ ମଧ୍ୟ କରିପାରିବେ, ନହେଲେ ବହୁତ ସାରା କମ୍ପାନୀ ଅଛି, ତା ଥ୍ରୋରେ ମଧ୍ୟ କରିପାରିବେ, ଯାହାକି ଆପଣଙ୍କୁ ଏଥିରେ ବହୁତ ବଢ଼ିଆ ବେନିଫିଟ୍ସ ଗୋଟେ ମିଳିଯିବ। ତେଣୁ ନିହାତି ଭାବେ ସମସ୍ତେ ଟର୍ମ ଇନ୍ସୁରାନ୍ସଟି କରିନେବା ନିହାତି ଦରକାର। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ କରୋନା ମହାମାରୀ ସଂକ୍ରମଣର ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଏପରି ସ୍ଥଳେ ଲକଡାଉନ୍ ଜାରି ହେବ କି ନାହିଁ, ସେ ନେଇ ନାନା ଯାକି କଳ୍ପନା ଜଳ୍ପନା ଜାରି ରହିଥିଲା। ତ ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କ୍ୟାବିନେଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ଆଉ ଲକଡାଉନ୍ ହେବ ନାହିଁ, ଆବଶ୍ୟକ ପଡ଼ିଲେ ବଜାରକୁ ବନ୍ଦ କରି ଦିଆଯିବ। ଯେ ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଜ୍ୟରେ ଲକଡାଉନର ଆବଶ୍ୟକତା ନଥିବା ସେ କହିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ କେତେକ ସ୍ଥାନୀୟ ଅଞ୍ଚଳରେ କଟକଣା ଜାରି କରିବା ସେହି ସେ ଗୁରୁତ୍ୱାରୋପ କରିଛନ୍ତି। ସୂଚନାଯୋଗ୍ୟ, ସମ୍ପ୍ରତି ଦିଲ୍ଲୀରେ ପ୍ରତି ଘଣ୍ଟାରେ ଯାକି 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି, ଯାହାକି ଏନେଇ ରାଜ୍ୟ ସରକାର ଚିନ୍ତାର ବିଷୟ ପାଲଟିଛି।